କୁଆଡ଼େ ଗଲା ଏ ଟୋକା? ଆଉ ପିଇସା, ମୋ ପୁଅକୁ ଦେଖିଥିଲ କି? କୁଆଡ଼େ ଗଲା ସିଏ? ଆଲୋ ନାନୀ, ମୋ ପୁଅକୁ ଦେଖିଛୁ କି?
ତୋ ପୁଅ କ'ଣ ଗୋଟେ ଦେଖିଲା ଭଳିଆ ଜନ୍ତୁ? କୋଉ ବେଳାରେ ଜନ୍ମ କଲୁ କେଜାଣି? ସେ ତ ଛୁଆ ନୁହେଁ, ସ୍ୱୟଂ ପବନ ସ୍ୱରୂପୀ, ସବୁ ଗଳି ସବୁ ଛକରେ ବିଦ୍ୟମାନ। ଯା ଯା, ସେ ବଡ଼ ବୋଉକୁ ପଚାରିବୁ, ସେ କାଳେ ଦେଖିଥିବ।
ଆଲୋ ବଡ଼ ବୋଉ, ମୋ ପୁଅ ଇଆଡ଼େ ଆଇଥିଲା କି?
ବାବା, ତମ ପୁଅ କଣ ପୁଅ ଅବସ୍ଥା? ଯୋଉଟା କୁକୁର ସହିଥିଲା, ସେ କୁକୁରକୁ ବାଡ଼େଇଲା, ମୋ ରଗ ଚିରିଲା। ମୁଁ ଦି ଜଣଙ୍କୁ ବାଡ଼େଇଲି, ଛିଞ୍ଚ କିଏ କୁଆଡ଼େ ଗଲେନି, ଆଗରେ ଦେଖ ଯା।
ହ୍ୟାଲୋ ବଡ଼ ବୋଉ, ତମର କଣ ଟିକିଏ ଦୟା ଧର୍ମ ନାହିଁ? କୁକୁର ଯାହା, ମୋ ପୁଅ କଣ ସିଏ? ତମେ ଦି ଜଣଙ୍କୁ ବାଡ଼େଇକି ବିଦା କରିଦେଲ। ଛି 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 ଛି, ଭଲ ହେଇଛି ମୋ ପୁଅ ତମ କୁକୁରକୁ କାମୁଡିଥିଲା।
କଣ ହେଲା ହେଇଛି? ତମ ପୁଅ 8ଟା ଇଞ୍ଜେକ୍ସନ ପାଇଲା, ମୋ କୁକୁର 3ଟା ଇଞ୍ଜେକ୍ସନ ପାଇଲା, କଣ ହେଇଛି ହେଇଗଲା?
ବୁଝିଲୁ ବଡ଼ ବୋଉ, ତୋର ଏଇ ଗୁଣ ଯୋଗୁରୁ ବଡ଼ ବାପା ତତେ ମାସକୁ 8 ଥର ବାଡ଼ାନ୍ତି। ମଲା, ଇଏ ବାଡ଼ି ପଶାଟା କୁଆଡ଼େ ଗଲା? ଆଜି ହାବୁଡ଼େ ପଡୁ, ବାଡ଼େଇ ବାଡ଼େଇ ପିଠିରୁ ଛାଲ ଉତାରି ଦେବି, ଖଞ୍ଜଣି କରି ବଜେଇବି।
ନେ ଚକୋଲେଟ୍ ନେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମ ସାହିର ସବୁଠୁ କ୍ୟୁଟ୍ ଛୁଆ ଜନି। ଜନି ଯେତିକି କ୍ୟୁଟ୍ ସେତିକି ଇଣ୍ଟେଲିଜେଣ୍ଟ। ଦେଖନ୍ତୁ, ଇଏ କେତେ ବଢ଼ିଆ ରାଇମ୍ସ କହିବ। ଆଚ୍ଛା କହିଲୁ, Johnny Johnny.
Yes aunty.
Eating sugar ନା କଣ?
ୟେସ୍।
ୟେସ୍ କ'ଣ, ନୋ କହିବ। ଆରେ ମୂର୍ଖ ଜନି, ତତେ ଯେତେବେଳେ ପଚରାଯିବ ଇଟିଂ ସୁଗାର, ତୁ କହିବୁ ନୋ ପାପା। ପାପା କହିବ ଓପନ୍ your mouth. ତୁ ସେଇଠୁ କ'ଣ କରିବୁ? ମାଉଥଟାକୁ ଅଳ୍ପ କରି ଓପନ୍ କରିବୁ। ସେଠି ସେଠୁ ଜିନିଷଟା କିଛି କ୍ଲିୟର ଦେଖାଯିବନି। ପାପା ଯେତେବେଳେ ମାଉଥ ଭିତରୁ ଗଳିକି ଅନେଇବେ, ସେତେବେଳେ କ'ଣ କରିବୁ? ପାପା ମୁଁ ପୁରା ଛିପ ପକେଇ ଦୌଡ଼ି ପଳେଇବୁ। ଟୋକା ଆଜି ଭାରି ମନଟା ଧରୁଛି, କିଛି ବ୍ଲକ୍ ଫ୍ଲକ୍ କରେଇଦେବନି। ଓ ଚକୋଲେଟ୍ ପଇସା ବି ଲସ୍। ଖାଇସାରିଲୁ ଦେଖି।
ହେ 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 ହେ, ଅଲକ୍ଷଣୀ ଛତର ଖାଇ ପତର ଗୋଟେ। ହେ ହେ ହେ, ମାରିଦେଲା ମାରିଦେଲା ମାରିଦେଲା, ମୋ ଛୁଆଟାକୁ ମାରିଦେଲା। ହେଇଲୋ ହେଇ, ଛତର ଖାଇ ପତର ଗୋଟେ, ତୋ ମୁହଁକୁ ଟିକିଏ ଲଜ୍ଜା ଲାଗୁନି? ତୁ ଗୋଟେ ଛୋଟିଆ ଛୁଆଟାକୁ ଆଣି ଜଙ୍ଗଲ ଭିତରେ ବ୍ଲଗ କରୁଛୁ। ହେଇଲୋ ହେଇ ଅଲକ୍ଷଣୀ, ତୁ ଏମିତି କି ବ୍ଲଗ କରୁଛୁ କେଜାଣି ଯେ ଗାଁରେ ବୁଢ଼ାଠାରୁ ଛୁଆ ଯାଏ କାହାରିକି ରଖେଇ ଥୁଆଇ ଦଉନୁ? ତୁ ଯୋଉ ତ ବାଳ ବ୍ଲଗ କରୁଛୁ, ତୋ ବ୍ଲଗ ଦେଖିକିରି ବା ଗାଁରେ ଅଧା ଲୋକ ମୋବାଇଲ ବିକି ସାରିଲେଣି। ମୁଁ ପରା ବିକି ଦେଇଥାନ୍ତି, ଖାଲି ମୋ ଛୁଆଟା କାର୍ଟୁନ ଦେଖୁଛି ବୋଲି ମୁଁ ବିକି ପାରୁନାହିଁ। ଏଇ ଯୋଉ ତୋ ବାଳୁଆ ବ୍ଲଗ ଦେଖିକିରି ଆମ ଗାଁ ସରପଞ୍ଚକୁ ବିଡ଼ିଓ ତହସିଲଦାର ଡାକିକି ମା ଭଉଣୀ ଏକ କରିକି ଚାରି ଚାରି ଥର ନୋଟିସ୍ ଦେଇ ସାରିଲେଣି। ତୋର ଏଇ ବାଳୁଆ ବ୍ଲଗ ଦେଖିକିରି ଆମେରିକା ଆଜି ଇରାନ ଉପରେ ଚାରି ପାଞ୍ଚ ଜାଗା ବମ୍ ପକେଇ ସାରିଲେଣି। ଆକୁ ଛାଡ଼ିଦେଲେ ଆଉ ତ କିଛି କାରଣ ନାହିଁ। ମୋ ସାନ ଝିଅ ଆଜି କାର୍ଟୁନ ଦେଖୁ ଦେଖୁ ଭୁଲରେ ତୋ ବ୍ଲଗ ଦେଖିଦେଲା, ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ହେପାଟାଇଟିସ୍ ବିରେ ମଧ୍ୟ ଆକ୍ରାନ୍ତ ହେଇଗଲା। ଆଲେ ତୋ ମୁହଁ ଦେଖିକିରି ଲୋକ ପରା ତତେ ବିଲରେ ପାଳଭୂତ କରି ଠିଆ କରିବାକୁ ମନା କରିଦେବେ। ଆଉ ତୁ କୋଉ ବିଭାଗରେ ବ୍ଲଗ କରୁଛୁ? ଆଲେ ତୁ ପରା ସେଦିନ ବାରିପଟ ଗୋବର ଖାତ ପାଖକୁ ପରିସ୍ରା କରିବାକୁ ଯାଇଥିଲୁ, ମୋ ଝିଅ ତୋତେ ଝରକା ପଟେ ଦେଖିକି ଏମିତି ଡରିକିରି ଛାନିଆରେ ଝାଡ଼ା ହେଲା, ମୁଁ 10 ମିନିଟରେ 8ଟା ଡାଇପର ଚେଞ୍ଜ କଲି, ତଥାପି ମ୍ୟାଟର କ୍ଲୋଜ ହେଲା ନାହିଁ। 9 ନମ୍ବର ଡାଇପର ବେଳକୁ ଜଷ୍ଟ ଟିକିଏ ଝାଡ଼ା ଜକେଇଥିଲା। ତୋର ଯଦି ଛୁଆଙ୍କ ସହିତ ବ୍ଲଗ କରିବାକୁ ଏତେ ଇଚ୍ଛା, ତାହେଲେ ତୁ ତୋ ଘଇତାକୁ କହୁନୁ। ଆମେ ଦିନ ରାତି ପରିଶ୍ରମ କରି ଛୁଆ କରିବୁ, ତୁ ମାଗଣା ମାଗଣାରେ ବ୍ଲଗ କରି ପଇସା ଇନକମ୍ କରିବୁ ନାଇଁ? ଆଲେ ତୋର ଯଦି ବ୍ଲଗ ପାଇଁ ଛୋଟ ଛୁଆଟେ ନିହାତି ଦରକାର, ତାହେଲେ ତୋ ସ୍ୱାମୀ କହ। ତୋ ସ୍ୱାମୀ ଯଦି କାର୍ଯ୍ୟ ବ୍ୟସ୍ତ ରହୁଛି, ମୋ ସ୍ୱାମୀ କହ, ମୋ ସ୍ୱାମୀ ଘରେ ଫ୍ରି ବଇଛି।
Wow aunty, surprise!
ହଁ, ସେ ନଗଲା ଛୁଆଟା କ'ଣ ଜାଣିଛୁ ବେ? ତାମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? ମତେ ଡାଇରେକ୍ଟ ନ କହି ଇନଡାଇରେକ୍ଟ କହୁଛୁ ମୁଁ ଗୋଟେ ବାଞ୍ଝ?
ଇନଡାଇରେକ୍ଟଲି କହୁନି, ଡାଇରେକ୍ଟଲି ତ ମୁହଁରେ କହୁଛି, ତୁ ହଉଛୁ ବାଞ୍ଝ।
ଗାଏସ୍, ଟିକେ ରହିଯାଆନ୍ତୁ, ମୁଁ ଏ ଯୋଝାର ମାଇକିନା କଥା ବୁଝି ସାରି ଆପଣମାନଙ୍କୁ କଲ୍ କରୁଛି, I mean block କରୁଛି। ଏ ଜନିଆ, ଧରିଲୁ।
ବାବା, ସିଏ କଣ ଧରିବ? ତୁ ଆସୁନୁ, ମୁଁ ତତେ ଧରୁଛି। କଣ ମୁଁ ଯୋଝାଲି ମାଇକିନା? ତୁ କାହିଁ ତା ସାଙ୍ଗରେ ଜଙ୍ଗଲ ଖାଇଛୁ? ମୁଁ ଯୋଝାଲି ମାଇକିନା? ମୁଁ ଯୋଝାଲି।
ମାରିଦେଲେ ମାରିଦେଲେ ମାରିଦେଲେ, ମୁଁ ଦୁର୍ବଳିଆ ମାଇକିନାଟା ବାଡ଼େଇ ମାରିଦେଲେ। ଯାହା ମାଇଲେ ମାଇଲେ, ତା ବାଳ ଅଧା ଛିନି ନାଣ୍ଡି ମୁଣ୍ଡି କରିଥିଲେ, ପିନ୍ଧିଦେଲୁ ବାବା।
ହେ, ତମେ ପାରିବନି ମଧ୍ୟ, ମୁଁ ଲଗେଇ ଦଉଛି।
କଣ ଭାଉଜ, କାଇଁ ଅସୁବିଧା?
ଏଇଠି ଖବରଦାର, ତମ ସ୍ତ୍ରୀକୁ ଭଲରେ ବୁଝେଇ ଦିଅ, ଯଦି ଆଉ ଦିନେ ମୋ ପିଲା ଦେହରେ ହାତ ଦେଇଦବ, ତା ଉପରେ ଚଢି ତାକୁ ପାଉଡର କରିଦେବି।
ହଁ ହଁ ଭାଉଜ, ତମ କଥାକୁ ମୁଁ ଗ୍ରହଣ କରୁଛି, ତମ ଶକ୍ତି ଉପରେ ମୋର ସନ୍ଦେହ ନାହିଁ।
ଆଉ ଦିନେ ଏମିତି ହବନି, ମୁଁ କଥା ଦଉଛି। ଆଉ ଯଦି ବି ହେଲା, ସାଙ୍ଗରେ ନମ୍ବରଟା ବି ଦଉଛି, ମୋତେ ଫୋନ କରି ଖାଲି ଟିକେ ଜଣେଇଦେବ। ଆଉ ଯୋଉଠି ମାରି ଫୋପାଡ଼ିଥିବ, ନେବାକୁ ପଳେଇ ଆସିବି। ଚାଲ।
Hello guys, welcome back to my YouTube channel. ଟିକେ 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 ସରିଲାଣି, ପଳେଇବା। ଦେଖନ୍ତୁ ଗାଇସ୍, କ'ଣ ଟିକେ ମୁଁ ଘର କାମରେ ବ୍ୟସ୍ତ ରହିଗଲି, ପଦା ମାଇକିନି ଆସି ମୋ ଛୁଆ ସହିତ ବ୍ଲଗ୍ କରିଦେଇ ପଳେଇଲେ। ଆମେ ଦିନ ରାତି ପରିଶ୍ରମ କରି ଛୁଆ ଜନ୍ମ କରିବୁ, ପଦା ଲୋକ ଆସି ମୋ ଛୁଆ ସହିତ ବ୍ଲଗ୍ କରିକି ପଇସା ଇନକମ୍ କରିବେ। ଆଉ କହିକି ଲାଭ କ'ଣ? ସିଏ ମାଇକିନା କ'ଣ ଆଉ ଥବ? ସିଏ ବା ଯାଇକି ଏଡିଟିଂରେ ବସିବଣି। ସନ୍ଧ୍ୟା ସୁଦ୍ଧା ତା ଭିଡ଼ିଓଟା ପଡ଼ିଯିବ ବୋଧେ। ହେଲେ ଦେଖୁନ, ମୋ ନିଜ ଛୁଆ ମୋ ବ୍ଲଗ୍ରେ ଆସୁନାହିଁ, କାନ୍ଦିକି ଗଡ଼ୁଛି। ହେଲେ ଗାଇସ୍, ଭିଡ଼ିଓ ଯାହା ଚ୍ୟାନେଲରେ ପଡ଼ୁଛି ପଡ଼ୁ, ଛୁଆ ମୋର। ହେ ଦେଖନ୍ତୁ, ମୁହଁ ମିଶୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କେବଳ ମୋ ଚ୍ୟାନେଲରେ ଆସିବା ଦରକାର। ଆଉ ଯଦି ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ଏମିତି ଜାରି ରହିଲା, ତାହେଲେ ମୁଁ କଥା ଦେଉଛି, ଏମିତିକା କ୍ୟୁଟ୍ କ୍ୟୁଟ୍ ଛୁଆ ଜନ୍ମ କରିଚାଲିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଚାଲିବି। ଆଉ ହଁ, ମୋ ଚ୍ୟାନେଲ ନାଁଟିକୁ ଭଲସେ ମନେ ରଖିଥିବେ, ବେବି ଡାକେ କୁଆଁ କୁଆଁ ଅଫିସିଆଲି ବ୍ଲଗ୍। କ'ଣ ହେଲା? ମଲା, ତତେ ପରା ଏବେ ଆଣ୍ଟି ଚକୋଲେଟ୍ ଖାଇବାକୁ ଦେଇଥିଲା। ମଲା ମୋର ଛୁଆଟା, 12 ଲୋକଙ୍କ ବ୍ଲକରେ ବସିକି ଦାନ୍ତ ଖେଳିବ, ମୋରି ବେଳକୁ କାନ୍ଦି ମରିବ। ଚାଲ ଏଠୁ।
କୁଆଡ଼େ ଯାଉଛି?
କୁଆଡ଼େ କ'ଣ ଖେଳିବାକୁ ଯାଉଛି, କୁଆଡ଼େ କ'ଣ?
କାହିଁକି ସେ ଖେଳିବାକୁ ଯାଉଛ କହିଲ? ଯୁଆଡ଼େ ଯାଉଛ ତ ହାରିକିରି ନା ଗାଁ ପକେଇକିରି ଆଉଛ। ହେଲେ ଯାଇକି ବୋପା ପାନ ଦୋକାନରେ ବସିଲେ 2 ପଇସା ହେଲେ ବୋପା ପୁଅ ହେଲେ ଭଲରେ ଚଳନ୍ତ।
ହଁ, ତୁ ଯିବୁ ଯଦି ଯିବୁ, ନ ଯିବୁ ଯଦି ନାହିଁ। ଆଉ ଏତେ ପ୍ରବଚନ କଣ ମାରୁଛୁ?
ହଁ, ମୁଁ ଯିବିନି, ଯା, ମୋର ଗୋଟେ ଅଲଗା ଖେଳ ଅଛି। ଆଉ ଭାଇମାନେ, ଆପଣମାନେ ଖେଳିକି ଏନ୍ଜୟ କରି ମଜାମସ୍ତି କରି ଆସ, କିଛି ଦାମୀ ଉପହାର ଜିତିବା ପାଇଁ ଚାହୁଁଛନ୍ତି କି? ତାହେଲେ କମେଣ୍ଟରେ ପିନ୍ ହେଇଥିବା ଲିଙ୍କକୁ ଫଲୋ କରନ୍ତୁ। ମୁଁ ସେଥିରେ ସବୁ ପ୍ରକାର ବିବରଣୀ ଦେଇଦେଇଛି। ଆଉ ଯଦି ଅଧିକା ଲାଭପ୍ରଦ ହେବା ପାଇଁ ଚାହୁଁଛନ୍ତି, ମୋ କୋଡ଼ ୟୁଜ୍ କରିବା ପାଇଁ ଜମାରୁ ଭୁଲ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଭିଡ଼ିଓର କାର୍ଯ୍ୟକ୍ଷମତା ଏବଂ କାର୍ଯ୍ୟ ଦକ୍ଷତା ଅନୁସରଣ କରି କମେଣ୍ଟ ବକ୍ସରେ ଗୋଟେ ଛୋଟିଆ କମେଣ୍ଟ କରିଦିଅନ୍ତୁ। କଣ୍ଟେଣ୍ଟ ବନେଇବା କେତେ ଯେ କଷ୍ଟ ଅଛି, କରିଛି ସେ ଜାଣିଛି।
ଓ, କ'ଣ ସେ ବ୍ଲଗରୁ ଆମ ଦରକାର କହିଲ? ମନା କରୁଛି, ସେ କାମ ଆମ ଦରକାର ନାହିଁ। ଆମେ ଖଟି ଖାଇ ଯେତିକି ହେଲା ହେଲା, ନହେଲେ ନାହିଁ। ବେକାରିଆ କାମ ଗୁଡ଼ା କରୁଛ, ରାସ୍ତାଘାଟରେ ମାଡ଼ ଖାଇ ଯାଉଛ।
ସେ ବେକାରିଆ କଥା ବନ୍ଦ କର। ଦିନ କାଳେ ତ ସପୋର୍ଟ କରିବ ନାହିଁ, କୋଉଠି ଟିକେ ପାନରୁ ଚୂନ ଖସେଇ ରହିଲେ ଆସିକି ଟଣ୍ଟ ମାରୁଛ।
ଏଇଟା ପାନରୁ ଚୂନ ଝାଡ଼ିଦେଲେ କିଛି ଅସୁବିଧା ନଥିଲା, ତମ ପିଠିରୁ ପୁରା ଚମଡ଼ା ଛାଡ଼ିଗଲା।
ସେ ଟିକେ ଚଉଡ଼ା ମାଇକିନା ହେଇଗଲା ନା ଆଉ, ନହେଲେ ଡିଜିଟାଲ ଷ୍ଟିକ୍ରେ ବାଡ଼େଇକି ତା ଅଣ୍ଟା ଭାଙ୍ଗି ଦେଇଥାନ୍ତି। ଇଲୋ ବୋଲ, ଅଣ୍ଟା ଭାଙ୍ଗି ଯାଇଛି ନା କଣ? ତୁମେ ବ୍ୟସ୍ତ କାହିଁ ହେଉଛ? ଚ୍ୟାନେଲ୍ ଟିକେ ମନିଟାଇଜ୍ ହେଇକି ପଇସା ଚାଲି ଆସୁ। ଚାରି ଛଅଟା ବାଉଁଶରେ ନେଇକି ଯିବି, 2ଟା ବାଉଁଶ ପୁରେଇ ଦେଇ ପଳେଇ ଆସିବି। ସେ ମାଇକିନା ଗଡ଼େଇ ତଡ଼େଇ ମୋର କ'ଣ ଅବସ୍ଥା ରଖିଛି। ଗଲ ଗଲ ଟିକେ ଫେସ୍ ୱାସ୍ ହେଲା, ମୁଁ ଫ୍ରେଶ୍ ହେଇକି ଆସିବି।
ନିଅ ନିଅ।
ଧର ଧର, ବ୍ଲଗ୍ ଚାଲୁଛି।
କାଇଁ ଆକୁ ଭିତରକୁ ନେଇ ଯାଉନ, ଭଲ ଭ୍ୟୁ ଆସିବ।
ନାଇଁ ନାଇଁ, ସେ ମୋ ଭିଉଅର୍ସ ମାନଙ୍କ ପାଇଁ ସସ୍ପେନ୍ସ ଅଛି। ଯେଉଁଦିନ ମୋର ମିଲିୟନ ସବସ୍କ୍ରାଇବର ହବ, ସେଇଦିନ ମୁଁ ରିଭିଲ୍ କରିବି।
କାହିଁ ତୁ ଏଡ଼େ ମାଇଚିଆ ଭଳିଆ ହଉଛୁ?
ଯାଅ ମ, କେତେ ଛୋପରା ହଉଛ। Hi everyone, welcome back to my YouTube channel. Friends, ଆପଣମାନେ ସବୁବେଳେ ମୋ ଭିଡ଼ିଓରେ କମେଣ୍ଟ କରନ୍ତି କି ମ୍ୟାଡ଼ାମ୍, ଆପଣ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି, ଆମକୁ ଟିକେ ସେୟାର କରନ୍ତୁ।
ହେ ହେ, ତମ ଛାତିରେ ହାତ ରଖି କହିଲେ, ତମ ଫ୍ରେଣ୍ଡ ସତରେ ଏଇଆ କମେଣ୍ଟ କରନ୍ତି? ଆରେ, ତମକୁ କମେଣ୍ଟ କରୁଥିବେ, ପିଲାଦିନେ ଏମିତି କୋଉ ଟୀକା ମିସ୍ କରିଗଲ କି ଏମିତି ଦେଖାଉଛ? ସେ ଟୀକା ନାଁଟା କୁହ, ଆମ ପିଲା ଛୁଆଙ୍କୁ ଆମେ ଆଗ ଦବୁ।
ସେ ବେକାରିଆ କଥା ବନ୍ଦ କର। ତମେ ମେକଅପ୍ ଫ୍ୟାନ୍ଟା ଧରିକି ବସ, ମୋତେ ମୋ କାମ କରିବାକୁ ଦିଅ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କର ହଜାର ହଜାର କମେଣ୍ଟର ଉତ୍ତର ଦେବି। ମୋ ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ମୋ ପ୍ରପର ସ୍କିନ୍ କେୟାର। ଆଜି ମୁଁ ମୋ ସ୍କିନ୍ କେୟାର ଆପଣଙ୍କ ସହିତ ସେୟାର କରିବି।
ହଁ, ସେ ମୁହଁରେ ଆଉ କ'ଣ ପୁଳାଏ ନଗା ନଗି କରି ପକେଇଲ। ଆରେ, ତମକୁ ବିନା ମେକଅପ୍ରେ ଯଦି ଯିଏ ଦେଖିବ, ଛୋଟ ଛୁଆ ତ ଛୋଟ ଛୁଆ, ବଡ଼ ଲୋକ ବି ଅନ୍ୟାନ୍ୟ ଯାବତୀୟ ରୋଗ ସହିତ ଅପପୁଷ୍ଟି ରୋଗର ମଧ୍ୟ ଶିକାର ହେଇପାରେ। ନା ନା, ସରି ସରି।
ପ୍ରଥମେ ନିଜ ସ୍କିନ୍ ହିସାବରେ ଗୋଟେ ଭଲ ଫେସ୍ ୱାଶ୍ଟେ ନେଇଯାଆନ୍ତୁ ଏବଂ ସେଥିରେ ଭଲସେ ନିଜ ମୁହଁ ଧୋଇ ଦିଅନ୍ତୁ। ଆପଣ ଚାହିଁଲେ ନିଜ ଫେସ୍ରେ ଆଇସ୍ ପ୍ୟାକ୍ ବି ଲଗେଇ ପାରିବେ, କିନ୍ତୁ ମୋତେ ସେଗୁଡ଼ା ଭଲ ଲାଗେନି। ମୁଁ ଦିନେ କ'ଣ କଲି, ଆଇସ୍ ପ୍ୟାକ୍ ଲଗେଇ ଦେଇଥିଲି, ଥଣ୍ଡା ଥଣ୍ଡା ଲାଗିଲା, ଶୋଇପଡ଼ିଲି, ଯାଇକି 4ଟା ବେଳେ ଉଠିଲି। ଫେସ୍ ୱାଶ୍ରେ ନିଜ ମୁହଁ ଧୋଇ ସାରିଲା ପରେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଟାଉଲରେ ନିଜ ମୁହଁ ପୋଛି ଦିଅନ୍ତୁ। ଆଉ ଯଦି ଟାଉଲ ନ ମିଳୁଛି, ତାହେଲେ ନିଜ ସ୍ୱାମୀର ଲୁଙ୍ଗି ବି ବ୍ୟବହାର କରିପାରିବେ।
ଫୁରକୁଡ଼ିଆ ଗନ୍ଧୁଛି, ତାକୁ ସଫାସଫି କରୁନ କି?
ସେ କାମ ମୋର ନା ତମର? ଅତି ଅବାଗିଆ ଲୋକ। ଏଇ ବ୍ଲଗ ପାଇଁ ସ୍ୱାମୀକି ବି ନଙ୍ଗଳା ମଙ୍ଗଳା କରିଦେବ।
ତାପରେ ନିଜ ସ୍କିନ୍ ଟାଇପ୍ ହିସାବରେ ଗୋଟେ ବଢ଼ିଆ ଟୋନରଟେ ୟୁଜ୍ କରନ୍ତୁ। କିନ୍ତୁ ମୋତେ କୌଣସି ପ୍ରଡ଼କ୍ଟ ଉପରେ ବିଶ୍ୱାସ ନାହିଁ ବୋଲି ମୁଁ ନିଜେ ରୋଜ୍ ୱାଟର ୟୁଜ୍ କରୁଛି।
କ'ଣ ବା ମେକଅପ୍ ନବ ନା ଖିଅର ହବ ବା?
ତମେ ଟିକେ ଚୁପ୍ ହେଇ ବସିବ କି?
ଓ, ସରି ସରି। ହେ ହେ ହେ, ଦେଖିଲ ଦେଖିଲେ, କୋଉ ଲୋକ ଇଏ ଦେଖିଲ। ଏ ତମେ ମୁହଁରେ ଗୋଲାପ ଜଳ ଲଗାଉଛ ନା ବାଇଗଣ କିଆରେ ପୋକ ସତ ପକଉଛ?
ଆରେ ନା ନା, ମୋର ଟିକେ ବଡ଼ ମୁହଁ ନା, ଅଧିକା ଲାଗିବ, ସେଥିପାଇଁ ମୁଁ ଗୋଲାପ ଜଳ ଗୁଡ଼ା ସ୍ପ୍ରେ ବୋଟଲରେ ପୁରେଇ ଦେଇଛି।
କ'ଣ ବା ମୁହଁ ନା ଘଷି ଫରାଇବା?
ତମେ ଟିକେ ଚୁପ୍ ହେଇ ବସିବ କି? ମୁଁ ଟିକେ କ'ଣ ସୁନ୍ଦର ଦେଖାଯାଉଛି ବୋଲି ତମେ ସହିପାରୁନ ନୁହଁ?
ଏ ମୁଁ ତ କଷ୍ଟେ ମଷ୍ଟେ ସହିଯିବି, ତମ ସବସ୍କ୍ରାଇବର ମାନେ ସହି ପାଇଲେ ହେଲା।
ଗୋଲାପ ଜଳଟା ପୁରା ସେଟ୍ ହେଇଗଲା। ଏବେ ଆମେ ଆଗକୁ ବଢ଼ିଯିବା। ଟୋନର ପରେ ଏବେ ଆମେ ସିରମ୍ ୟୁଜ୍ କରିବା। ସିରମ୍ ସବୁବେଳେ ନିଜର ଫେସ୍ ପ୍ରୋବ୍ଲେମ୍ ହିସାବରେ ୟୁଜ୍ କରିବା କଥା।
ଓହୋ।
ଏ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଦୁନିଆ ଖାଲ ଢିପ ଥିଲା। ଏ ସିରମ୍ ୟୁଜ୍ କଲା ପରେ ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋ ଦେଖାଯାଉଛି।
କାଇଁ, ମୋତେ ତ କାଇଁ ସେମିତି କିଛି ଲାଗୁନି। ମୋତେ ଲାଗୁଛି ତମ ଗାଲରେ ଦି ଚାରି ଟ୍ରିପ୍ ମାଟି ପଡ଼ିଲେ ବି ତଥାପି ଖାଲ ରହିଯିବ।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ଆଉ ସରି ସରି।
ଏ ଦେଖନ୍ତୁ ଗାଇସ୍, ମୁଁ ମୋ ଫେସ୍ ପାଇଁ ଯେଉଁ ସିରମ୍ଟି ୟୁଜ୍ କରିଛି, ତାର ନାଁ ହେଉଛି ନାଇଟ୍ ସିନେମାଇଟ୍ ଏଭ୍ରି ୱାନ୍ ଫାଇଟ୍। ଆଉ ଆର ବ୍ରାଣ୍ଡ ହେଉଛି ମୁଁ ସେମାନଙ୍କୁ କହିବି ନାହିଁ। କେହି ଶଳା ତ 15 ପାଇଁ ଟଙ୍କାଟା ଦେଲେନି, ମୁଁ କାହିଁ ୟାକୁ ମାଗଣା ପ୍ରମୋସନ୍ କରିବି? ମନେ ରଖନ୍ତୁ, ସେ ବୟଫ୍ରେଣ୍ଡ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ସିରମ୍ ଆଣିବା ପାଇଁ କହିବେ, କାରଣ ବହୁତ ଲୋକ ଜାଣିପାରନ୍ତିନି, କଫ୍ ସିରପ୍ ନେଇ ଆସନ୍ତି। ମୁଁ ନୂଆ ନୂଆ ଯେତେବେଳେ ସିରମ୍ ୟୁଜ୍ କଲି, ସ୍ୱାମୀ ଜାଣିପାରିଲେନି, କଫ୍ ସିରପ୍ ଆଣି ଧରେଇଦେଲେ। ମୁଁ ନିଧଡ଼କ ୟୁଜ୍ କଲି। ଆଉ କ'ଣ, 6 ମାସ ପରେ ଦେଖିଲା ବେଳକୁ ଭଲ ମୁହଁଟା ମୋର ମଇଁଷି ଗାଣ୍ଡି ପରିକା ହେଇଗଲା।
ହେଇଗଲା ନୁହଁ, ଏବେ ବି ଅଛି।
ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ସରି ସରି।
ମନେ ରଖନ୍ତୁ, ସିରପ୍ ସବୁବେଳେ ଡ୍ରପ୍ ସାହାଯ୍ୟରେ ହିଁ ପକେଇବେ, କାରଣ ହାତରେ ପକଉ ପକଉ ଯଦି ଅଧିକା ପଡ଼ିଗଲା, ଭଲ ମୁହଁଟା ତମର ମଇଁଷି ଗାଣ୍ଡି କ'ଣ, ଦରକାର ପଡ଼ିଲେ ମଣିଷ ଗାଣ୍ଡି ଭଳିଆ ହେଇଯାଇପାରେ।
ଆରେ ହେଇଯାଇପାରେ ନୁହଁ, ଅଲରେଡ଼ି ହେଇସାରିଛି। ମୁଁ ତ ପ୍ରାୟ ଟାଇମ୍ କନଫ୍ୟୁଜ୍ ହୁଏ, ତମର ସେଇଟା କୋଉଟା ଆଉ ସେଇଟା କୋଉଟା।
ଚୁପ୍! ତମେ ଟିକେ ମୋତେ ଶାନ୍ତିରେ ବ୍ଲଗ୍ କରିବା ପାଇଁ ଦେବ କି?
ହଁ, ତୁମେ କଣ୍ଟିନ୍ୟୁ କର।
ଏ ସିରମ୍ ଲଗାତାର ୟୁଜ୍ କଲା ପରେ ତମ ଡାର୍କ ସ୍ପଟ୍ ଗାୟବ ହେଇଯିବ, ମୁହଁରେ ଥିବା ଖାଲ ଢିପ ଭର୍ତ୍ତି ହେଇଯିବ, ଆଉ ଚେହେରାକୁ ଗ୍ଲୋ କରିବା ସହିତ ସ୍କିନ୍ ମଧ୍ୟ ହ୍ୱାଇଟ୍ କରିଦେବ।
ହେ ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ଦେଇକି ପଳେଇବେ।
ହେ, ତମେ ସେ ଟଙ୍କି କମେଡ଼ି ବନ୍ଦ କଲ। ଟିକେ ମୋତେ ବ୍ଲଗ୍ କରିବା ପାଇଁ ଦିଅ ପ୍ଲିଜ୍।
ହଉ ହଉ, କର କର।
ସିରମ୍କୁ ସବୁବେଳେ ସର୍କୁଲାର ପୋଜିସନରେ ମସାଜ କରନ୍ତୁ। ଆଉ ପାଖରେ ଯଦି ସ୍ୱାମୀ ଥାନ୍ତି, ତାଙ୍କ ହାତରେ ମସାଜ କଲେ ରେଜଲ୍ଟ ଯଥାଶୀଘ୍ର ପାଇବାର ସମ୍ଭାବନା ଅଛି, because ଆମ ହାତଠୁ ତାଙ୍କ ହାତ ଟିକେ ଟାଣ। ଆଉ ତଥାପି ଯଦି ରେଜଲ୍ଟ ନ ଆସୁଛି, ଶୀଘ୍ର ଚେଞ୍ଜ କର। ସିରମ୍ ନୁହଁ, ସ୍ୱାମୀ।
କ'ଣ?
ନାଇଁ ନାଇଁ, ମିଛରେ ମିଛରେ। ସିରମ୍ କାମ ସରିଯାଇଛି। ଏବେ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ମଇଶ୍ଚରାଇଜର। ତୁମ ଫେସ୍ ପାଇଁ ଯେତିକି ଦରକାର, ବାସ୍ ଖାଲି ଟିକେ। ଆରେ, ମୋ ଡ୍ରେସିଂ ଟେବୁଲ ଉପରେ ଗୁଡ଼ା ଡବା କିଏ ରଖିଲା?
କିଏ ଜାଣିବା, ତମେ ତ ନିଜେ ବ୍ଲଗ୍ କରିବନି, ଘର ଦ୍ୱାରା ଚାଳ ଛପରୁ ବତା ଅଂଶ ଉଟାରି ଆଣୁଛ। ତମେ ନିଜେ ରଖିଥିବ, ଆଉ କିଏ ରଖିବ?
ହଉ, ଯଦି ହାତରେ ଧଇଲେଣି, ରାତିରେ ଶୋଇଲା ବେଳେ ଘଷିଥାନ୍ତି, ଏବେ ଯାଇ ଘଷି ଦେଇ ଆସିବି ଆଉ କ'ଣ।
ହେ, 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 ଲୋକ ଦେଖୁଥିଲୁ ଚାଲି।
सॉरी गाइस, माफ करना, मैं थोड़ा गलती से इधर उधर हो गया। ଆପଣଙ୍କ ମନ ପସନ୍ଦର ଯେକୌଣସି ଗୋଟେ ବ୍ରାଣ୍ଡର ମଇଶ୍ଚରାଇଜର ନିଅନ୍ତୁ ଆଉ ଧୀରେ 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 ଜେଣ୍ଟଲ୍ ମସାଜ କରନ୍ତୁ। ଆଉ ଆପଣ ଯଦି ପାନ ଗୁଡ଼କା ଖିଆ ମୋ ଭଳିଆ ହେଇଥାନ୍ତି, ତାହେଲେ ମୁହଁ ସହିତ ପାଟି ଭିତରେ ପୁରେଇ ଦୁଇ ଚାରି ଥର ଗାବୁ ଗାବୁ କରି ମାରିଦିଅନ୍ତୁ। ପାଟି ସହିତ ଦାନ୍ତ ବି ସଫା ହେଇଯିବ। ଆଉ ଗାଇସ୍, ଯଦି ମୁଁ ଦାନ୍ତ ଘଷିସାରିଲି, ଟିକେ ୱେଟ୍ କରନ୍ତୁ, ମୁଁ ଖାଲି ଜିଭଟା ଛେଲି ଆଉ।
ଏ ବ୍ଲକ ମଝିରେ ବ୍ଲକ।
सॉरी गाइस, माफ करना, मैं थोड़ा गलती से इधर उधर हो गया। ଆଉ ଟିକେ ମଇଶ୍ଚରାଇଜର ନିଅନ୍ତୁ, ଫେସ୍ରେ କୋଣ ଅନୁକୋଣ ଚାରିକୋଣ ବୁଦା ବଣ ମସାଜ କରି ଚାଲନ୍ତୁ। ଏମିତି କିଛି ଦିନ ମସାଜ କଲା ପରେ ଚେହେରାଟା ଗ୍ଲୋ କରିବା ସହିତ ବଗ ଚମଡ଼ା ପଡ଼ି ଧରା ପକେଇଦେବ।
ହେ ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ଦେଇକି ପଳେଇବେ।
ସେ ବେକାର କଥା ବନ୍ଦ କର। ସ୍କିନ୍ କେୟାର ମୋର ସରି ଆସିଲାଣି, ବାସ୍ ଏବେ ଖାଲି ଲିପଷ୍ଟିକ୍ ଲଗେଇଦେଲେ କମ୍ପ୍ଲିଟ୍ ହେଇଯିବ।
ଏ ନାରୀ ବି କଣ ହଉଛନ୍ତି କି?
Wow, such a beautiful girl. ଏବେ ଆମ ସ୍କିନ୍ କେୟାର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆରମ୍ଭ କରିଦେବା ଅଣ୍ଡର ଆର୍ମ ଟ୍ରିଟମେଣ୍ଟ।
ଅଣ୍ଡିରା ଆମ୍ବ ସେ କ'ଣ?
ମୂର୍ଖ, ଅଣ୍ଡିରା ଆମ୍ବ ନୁହେଁ, ଅଣ୍ଡରଆର୍ମ। ଅଣ୍ଡରଆର୍ମ ମାନେ କାଖ ବାଳ। ତାକୁ ଏବେ ଆମେ କ୍ଲିନ୍ କରିବା।
ହେ ଭଗବାନ, କି ଯୁଗ ହେଲା ଦେଖିଲ, କାଖ ବାଳ ଉପାଡ଼ିବା ପାଇଁ ବି କ୍ରିମ୍ ବାହାରିଲା। ଆରେ ସେ କାଖ ବାଳ ତା ଜାଗାରେ ଅଛି, ସେ ଆମର କ'ଣ ଅସୁବିଧା କରୁଛି? ସେଠି ଆମର କ'ଣ କାମ?
ନାଇଁ ନାଇଁ, ସେଠି ବି ଆଜିକାଲି କାମ ପଡ଼ିଲାଣି ନା। ଆଉ ଯଦି ବି ଯାହାର କାମ ନାହିଁ, କାମ ନାହିଁ ବୋଲି କ'ଣ ସେ ଜାଗାଟାକୁ ଗୋବର ଖାତ କରି ପକେଇବା? ତ ଗାଏସ୍, ଆଜିକାଲି ଅଣ୍ଡରଆର୍ମ କ୍ଲିନ୍ ପାଇଁ ଜେଲ୍ ମିଳୁଛି, କ୍ରିମ୍ ମିଳୁଛି, ରୋଲର ମଧ୍ୟ ମିଳୁଛି। ତାକୁ ଆଣି ଲଗେଇବା ମାତ୍ରେ ସେ ସବୁ କାଖ ବାଳ ଉପାଡ଼ିକି ଥୋଇଦେବ। ତମେ ଖାଲି ସେଠୁ ଯାହା ଗୋଟେଇ ନେଇକି ବାରିଆଡ଼େ ଫୋପାଡ଼ିବ। ଆଉ ସ୍ୱାମୀ ଯଦି ଏସବୁ ଜିନିଷ ପାଇଁ ସପୋର୍ଟ କରୁନାହାନ୍ତି, ତାହେଲେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଘରେ 10 ଟଙ୍କିଆ ରେଜର ଥିବ, ନେଇ ଆସନ୍ତୁ, କାଖ ଟେକି ଦିଅନ୍ତୁ, ଭୁସ୍ ଭୁସ୍ କରି ରାମ୍ପି ଦେଇ ଯାଆନ୍ତୁ।
ଏ ନାରୀ ବି କଣ ହଉଛନ୍ତି କି? ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ଏବେ ଆମର ସ୍କିନ୍ କେୟାର ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଟିକେ ହେୟାର ଷ୍ଟ୍ରେଟନିଂ କରିନେବା।
ଆରେ ଚୁଲିରେ କ'ଣ ଆଳୁ ବାଇଗଣ ପକେଇଛ କି?
କାଇଁ ନାହିଁ ତ।
କ'ଣ ଗୋଟେ ପୋଡ଼ିଲା ପୋଡ଼ିଲା ଗନ୍ଧ ହଉଛି।
ଆରେ ହଁ ତ, ଆରେ ମୋ ଚୁଟି ଗୁଡ଼ା କ'ଣ ପୋଡ଼ି ଯାଉଛି ନା କ'ଣ? ଏଇଠି ଏଥିରେ କ'ଣ କରେଣ୍ଟ ମାରୁଛି? ଏ ପୋଡ଼ି ଯାଉଛି, ପୋଡ଼ି ଯାଉଛି।
ଏମିତିଆ ସୁନ୍ଦର ସୁନ୍ଦର ବ୍ୟୁଟି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଆଉ ସବିତା, ନିଅ ନିଅ, ମଟନ ଟିକେ ଆଣିଛି, ଯା ଭଲ ଟିକେ ରୋଷେଇବାସ କରିଦିଅ।
ଯାହା ହଉ, ଏତେ ଦିନ ପରେ ସ୍ୱାମୀ ମୋ ମନ କଥା ବୁଝିପାରିଲେ।
କାଇଁ, ସେ ସ୍ୱାମୀ ଫାମି ନୁହଁ, ସେ ରାଜୁ ଫୋନ କରୁଥିଲା, ମାମୁଁ ଆଜି ଆଉଛନ୍ତି।
ସତରେ ମାମୁଁ ହଉଛନ୍ତି? ହେ ଭଗବାନ, ତୁ ଏତେ ଦିନ ପରେ ମୋ ଡାକ ଶୁଣିଲ।
ହେ, ତୁମେ କାହିଁ ଏତେ ଏକ୍ସାଇଟେଡ୍ ହେଇଯାଉଛ?
ଓହୋ, ତମେ ସେ କଥା ବୁଝିପାରିବନି। ମୋ ପାଇଁ ମାମୁଁ ଆସୁନାହାନ୍ତି ତ ଆସୁଛି ଗୋଟେ ନୂଆ କଣ୍ଟେଣ୍ଟ।
ଏ ସେ ବେକାରିଆ କଥା ବନ୍ଦ କର। ଏତେ ଦିନ ପରେ ବୁଢ଼ା ଲୋକଟା, ତାଙ୍କୁ ବେଶୀ ହଇରାଣ କରିବନି। ଯା ତ ଟିକେ ଭଲ କି ରୋଷେଇବାସ କର।
ଏ ମାମୁଁ ଆଇଲେ, ଦୌଡ଼ି ଆସ, ମାମୁଁ ଆଇଲେ, ଦୌଡ଼ି ଆସ। ମାମୁଁ କଣ ଆଣିଛ ଦିଅ, ମାମୁଁ କଣ ଆଣିଛ ଦିଅ। ଦିଅ ଦିଅ।
ପିଲା, ତମେ କଣ ଆଣିବି ବୁଢୀ ମୁଁ? ଏଇ ଚକୋଲେଟ ଗୋଟେ ଗୋଟେ ଆଣିଛି, ଆଉ ଖାଇଦେଇ ପଳେଇଲ।
ଦିଅ, ଦିଅ, ଦିଅ। ଏ ମାମୁଁ, ଚକୋଲେଟ ଦେଲେ।
ଆରେ ମାମୁଁ ନମସ୍କାର। ଆରେ ସବିତା, ଆସ ଆସ, ଜଲ୍ଦି ଆସ, ମାମୁଁ ଆଇଲେ। ଆଉ ସବୁ ଭଲ?
ହଁ, ଭଲ ସବୁ। କଣ ଭଣଜା, ଗାଡି ପୋଛା ପୋଛି ଚାଲିଛି ନା କଣ?
ହଁ, ଏ ଟିକେ ସଫାସଫି କରୁଥିଲି ଆଉ।
ହଁ, ନୂଆ ଜିନିଷ ନହେଲେ ନାହିଁ, କଳଇ ଫଳଇ ଲାଗିଯିବ, ତାକୁ ଟିକେ ସଫାସୁତୁରା ରଖିବ ନା ଆଉ।
ହଁ।
ମାମୁଁ।
ହଁ, ହେଲା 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 ହେଲା। ଇଏ ମା କଣ? ଇଏ କଣ?
ହ୍ୟାଲୋ ଗାଏସ୍, ଦେଖନ୍ତୁ, ମାମୁଁ ଆଜି ଆମ ଘରକୁ ଆସିଛନ୍ତି। ତଥାପି ମୁଁ ମୋ କର୍ତ୍ତବ୍ୟ ସାରି ଦେଇଛି ମୁଣ୍ଡିଆଟେ ମାରିକି। ଦେଖନ୍ତୁ, ଆପଣ ଦେଖିପାରୁଥିବେ।
ଏ ତମେ ଆସୁ ଆସୁ ଆରମ୍ଭ କରିଦେଲ ଲୋକ ଇଏ।
ହ୍ୟାଲୋ ମା, ତୋର ଯଦି ପସନ୍ଦ ନୁହଁ ମୁଁ ତମ ଘରକୁ ଆସିବା, ତୁ ମୁହେଁ ମୁହେଁ ମନା କରିଦଉନୁ। ଆଉ ଏ ମୋବାଇଲ ବାଡ଼ି ଫାଡ଼ି ଆଣି କଣ ମୁହଁରେ ପୁରଉଛୁ?
ନାଇଁ ନାଇଁ ମାମୁଁ, ତମେ ଖରାପ ହବନି, ଏ ବୋହୂଟା ତମର ବ୍ଲଗରଟା।
ଓ ବ୍ଲକ। ଓ ବୋଉ ଆମର ବୋଧେ ରାସ୍ତା କାମ କଣ୍ଟ୍ରାକ୍ଟର କରୁଛନ୍ତି, ନହେଲେ ବ୍ଲକରୁ କାହିଁ ଏତେ ଫୋନ୍ ଆସନ୍ତା?
ଓହୋ ମାମୁଁ, ବ୍ଲକ ବ୍ଲକ ତହସିଲ ନୁହଁ।
ଆଉ?
ବ୍ଲକ ମାନେ ଭିଡିଓ ବ୍ଲକ, ଏଇ ଯୋଉ ଆଜିକାଲି ସବୁ ମାଇପି ମାନେ ସବୁ କରି ପକଉନାହାନ୍ତି।
ଓହୋ, ଏ ଯୋଉ ଆଳୁ କାଟିଲେ, ଭାତ ରୋଷେଇ କଲେ, ତରକାରୀ କଲେ, ହଗିଲେ, ମୁତିଲେ, ଛିଙ୍କିଲେ, ଯୋଉ ଭିଡ଼ିଓ କରୁଛନ୍ତି ତ ସ୍ତ୍ରୀ ଲୋକମାନେ।
ହଁ, ସେଇ ଜିନିଷ।
ସେଥିରୁ କଣ ପଇସା ଆଉଛି?
ହଁ, ପଇସା ଆସିନାହିଁ, ଯଦି ଆସି ଆସିବା ଉପରେ ଆଉ କଣ।
ଆଉ ଯଦି ତାହେଲେ ଦି ପଇସା ଆଉଛି ତାହେଲେ ହଉ।
ସେ ବ୍ଲକ ହଉ କି ନ ହଉ ମାମୁଁ, ତମେ ଆଇଲ, ଆଗ ଗୋଡ଼ ଧୋଇ ପକେଇବ।
ଆଲୋ ମା, ମୁଁ ଗୋଡ଼ କାହିଁ ଧୋଇବି? ମୁଁ କଣ କୁକୁର ଘୁଅ ମାରିଛି? ମୋ ସାଇକେଲରେ ଚଢି ପଳେଇ ଆଇଲି।
ଓହୋ ମାମୁଁ, ତମେ କୁକୁର ଘୁଅ ମାଡ଼ କି ବିଲୁଆ ମଢ଼ ଖାଅ, କିନ୍ତୁ ଗୋଡ଼ ଧୋଇବାକୁ ବାଧ୍ୟ, କାହିଁକି ନା ଇଏ ହେଉଛି ଆମ ଓଡ଼ିଆ ଘରର ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ହଉ ଦେ ଚାଲ।
ବୁଝିଲୁ ଭଣଜା, ତୋ ମାଇକି ଯେତିକି ମନା କଲି ମୋ କଥା କଣ ଶୁଣିଲା? ମୁଁ ବୁଢା ଲୋକ, ଏତେ ବାଟ ସାଇକେଲ ନେଇଯିବି, ଚାରିଆଡୁ ବେଗ ଫୁଲ କରି ଜିନିଷ ଦେଇଛି।
ହଁ, ଦବ ନାଇଁ କେମିତି ହବ କହିଲା? ଗୋଟେ କୁଣିଆ ମଇଦରୁ ଖାଲି ହାତଟା କେମିତି ଚାଲି ଆସିବ? ଦେଖେଇ ମାଇଁ କଣ ଦେଇଛି। ଏ ବାଡ଼ି ସଜନା ଛୁଇଁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମାଇଁ ତାଙ୍କ ବାରି ସଜନା ଛୁଇଁ ଦେଇଛନ୍ତି। ଆକୁ ମୁଁ ପ୍ରେସରରେ ପକେଇ ଗୋଟେ ସିଟି ମାରି ଖଡ଼ ଖଡ଼ କରିଦେବି, ଟେଷ୍ଟ ପୁରା ଝରି ପଡ଼ିବ। ସେଟା ଏମିତି କଲେ ଆପଣ ଜାଣିପାରିବେନି। ମୁଁ ଆକୁ ନେକ୍ସଟ ଭିଡ଼ିଓ ନିହାତି ଦେଖିବି, ଆପଣ ବୁଝିପାରିବେ। ଏଇଟା ଏମିତି ଏମିତି ପଚରା ଗନ୍ଧ ହଉଛି।
ପଚରା ଦେଖି ମାମୁଁ, ଇଏ କଣ ଏମିତି ଗନ୍ଧ ହଉଛି?
ନା ନା, ଏ ଜିନିଷ ଭଲ। ସେ ଘଟଣା କଣ ହେଇଛି କହିଲୁ?
କଣ?
ଯୋଉ ପରଦିନ ରାତିରେ ଯୋଉ 2-4 ଘଣ୍ଟା ଝଡ଼ ତୋଫାନ ହେଲାନି, ଆମ ସଜନା ଗଛ ଦିଟା ସେପଟ ଗୋବର ଖାତୁ ଓଜାରି ହେଇ ପଡ଼ିଗଲା। ଆମେ ଆଉ କେହି ଧ୍ୟାନ ଦେଇନୁ। ଆଜି ସକାଳେ ଦେଖିଲା ବେଳକୁ ସଜନା ଗୁଡ଼ା ଟିକେ ନରମି ଯାଇଛି। ତାକୁ ତୋଳି ତୋଳି ତୋ ମାଇଁକି ଦେଲା ବେଳକୁ ତୋ ମାଇଁ କହୁଛି, ଏଗୁଡ଼ା କଣ ଖାଇ ହବ? ଏ ବୟସରେ ତାକୁ ଖାଇଲେ ଦୁନିଆ ରୋଗ ବୈରାଗ ହବ। ତମେ ଗୋଟେ କାମ କର, ତାକୁ ଫୋପାଡ଼ି ଦିଅ। ମୁଁ କହିଲି, ନା ନା, ବାଇରେ ଗୋଟେ ଜିନିଷ ହେଇଛି, ତା ଫୋପାଡ଼ିବ କଣ? ତମେ ଯଦି ନ ଖାଇବ, ମୁଁ ତ ଆଜି ଭଣଜା ଘରକୁ ଯାଉଛି, ତା ବେଗରେ ପୁରେଇ ଦିଅ, ମୁଁ ତମକୁ ଦେଇଦେବି, ସେମାନେ ଖାଇଦେବେ। କିରେ, ଫୋପାଡ଼ି ଦେଲୁ କଣ? ତମେ ଯଦି ସଜନା ଛୁଇଁ ଏମିତି ନ ଖାଇବ, ମାଇଁ ତା ଦେହରେ ଖଡ଼ା ଶାଗ ଦେଇଛି।
ଖଡ଼ା ଶାଗ ଦେଇଛନ୍ତି?
ହଁ।
ଆଉ ସେ କଥା ମତେ ଆଗରୁ କହିଲନି। ଦେଖି। ବାଃ,
ଗାଇସ୍, ଦେଖନ୍ତୁ ମାଇଁ ଆମକୁ କେତେ ଭଲ ପାଆନ୍ତି। ଏ ସଜନା ଛୁଇଁଟା ଟିକେ ସିନା ଖରାପ ପଡ଼ିଗଲା, ହେଲେ ଖଡ଼ା ଶାଗ ଦେଇଛନ୍ତି। ଖଡ଼ା ଶାଗକୁ ସେ ଆଳୁ ବାଇଗଣ ପକେଇକି ଏତେ ସୁନ୍ଦର ଭାବରେ ଭାଜିଦେବି, କିନ୍ତୁ ସେଟା ମୁଁ ଏବେ ଦେଖେଇବିନି, ମୁଁ ନେକ୍ସଟ ଭିଡ଼ିଓରେ ଦେଖିପାରିବି।
ଇରି, ଇରି, ଇରି। ଇ, ଦେଖି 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 ଗୋପାଳ, ଏଇ ଶାଗ ସାରା କଣ ପୋକ ବିଣ୍ଡି ବିଣ୍ଡି।
ହଁ, ସେ ଟିକେ ଟିକେ ହେଇଥିବ, କିନ୍ତୁ ସେଥିରେ ମୋର କିଛି ଭୁଲ ନାହିଁ ତ।
ଆଉ?
ଆରେ, ଏଇ ବର୍ଷ ଯୋଉ ବାଇରେ ଶାଗ ବୁଣିଥିଲି, ତା ଦେହ ମୁଣ୍ଡ ଖରାପ ହେଲା, ସାର ପକେଇ ପାରିଲେ, ପୋକ ଚରିଗଲେ। ମାଇଁ ତୋର କହିଲା, ସେ ଶାଗର ତ ଆଉ ଅବସ୍ଥା ନାହିଁ, ଏଗୁଡ଼ା ଖାଇଲେ ଦେହ ମୁଣ୍ଡ ଖରାପ ହବ, ଗୋରୁ ଆଗରେ ପକେଇ ଦିଅ। ମୁଁ କହିଲି, ହେ, ଏତେ କଷ୍ଟରେ ହାଣି ହୁଣି କରିଥିଲି, ଶାଗ ଗୁଡ଼ା ନାଇଁ ଗୋରୁ ଖାଇବାକୁ ଦେଇଦେବୁ? ଆମ ବୁଢ଼ା ବୁଢ଼ୀ ହେଲେ ଆମ ଦେହରେ ଯଦି ନ ଯିବ। ମୁଁ ତ ଆଜି ଭଣଜା ଘରକୁ ଯାଉଛି, ତାକୁ ବେଗରେ ପୁରେଇ ଦିଏ, ସେମାନେ ଖାଇଦେବେ।
ସେ ମାମୁଁ, ତାମାନେ କଣ ଆମେ ଗୋରୁଠୁ ବି ହୀନ?
ଏ ଭଣଜା, ସେ କଥା ଛାଡ଼, ତୁ ହାତ ଯାକ ପୋକ ଗୁଡ଼ା ଚଲେ, ତାକୁ ଆଗ ତଳେ ଥୋଇଦେଲୁ। କିରେ, ଫୋପାଡ଼ି ଦେଲୁ କଣ?
ଆଉ?
ଏ ଶାଗ ସେଟା ଟିକେ ପୋକ ମାରି ଯାଇଛି, ମାଇଁ ପୁରା ବଢି ଦେଇଛି।
ନା ନା, ମୁଁ ମାଇଁକି ଠିକ ଜାଣିଛି, ସେ ବଡି ଫଡି ଆମ ଦୋକାନ, ସେଥିରେ କଣ ନା କଣ ଡିଫେକ୍ଟ ହବ।
ହେଇରେ ଭଣଜା, ତୁ ତ ମାଇଁ କତିରେ ପିଲା ବେଳୁ ବଢି ଯାଇଛୁ, ତୁ କଣ ତ ଆଜି ପର୍ଯ୍ୟନ୍ତ ମାଇଁକି ଚିହ୍ନି ପାଇଲୁନୁ?
ଆଉ ଗାଇସ୍, ଟିକେ ରୁହ, କ'ଣ ଗୋଟେ ସାର୍ ସିନ୍ ପଡ଼ିଲାଣି। ଷ୍ଟେ ଟ୍ୟୁନ୍ ଟୁ ଆତୁଡ଼ା।
କଣ ଟିକେ ସେ ସଜନା ଛୁଇଁ ଆଉ ଖଡ଼ା ଶାଗରେ ପୋକ ହେଇଯାଇଛି ବୋଲି ତୁ ମାଇଁକି କଥା କହିପାରିଲୁ? ତୁ ଗଲୁ ଦେଖିବୁ ସେ ଯୋଉ ବଢିରେ କଣ ଅସୁବିଧା ହେଇଛି, ତୁ ନିଜେ ଦେଖ।
ନା ନାଇଁ, ମାଲେ ଭଲ ଜଣା ପଡୁଛି। ମାମୁଁ, ଇଏ କଣ ଏମିତି ଗମରିଆ ଗନ୍ଧ ହଉଛି?
ଗାଇସ୍, ଏ ମାଲ ଗୁଡ଼ା ସବୁ ଡ୍ୟାମେଜ ପଡୁଛି, ପୁରା ବ୍ଲଗରେ ଦେଖି ହବନି, ମୁଁ ରଖୁଛି।
ଏଗୁଡ଼ା କାଇଁ ଏଭଳିଆ ଜିନିଷ ଆଣୁଛ କହିଲ ଏଠିକି?
ସେ ବେଶୀ ନୁହଁ, ସେ ଟିକେ କଣ ହେଇଥିବ। ସେ କଥା କଣ ହେଇଛି କହିଲୁ ଭଣଜା?
କଣ?
ଇଏ ତ ବର୍ଷା ଦିନ ଜାଣିଥିବୁ, ଦିନେ ଖରା ହେଲେ 8 ଦିନ ବର୍ଷା। ସେ ବାଡି ପଶି ବର୍ଷା କୋଉ ଦିନ ହବନି। ଯୋଉ ଦିନ ତ ମାଇଁ ବଢି ପାରିଛି, ସେଦିନ ଏତେ ବର୍ଷା, ଏତେ ବର୍ଷା, ତୁ ବିଶ୍ୱାସ କରିବୁନି ଭଣଜା, ସତେ ଏମିତି 7 ଦିନ 7 ରାତି ଅନ୍ଧାର ହେଇଗଲା। ଭୈରବ ଡାକ ଦେଇ ମାଳିକା ବଚନ ସତ ହେଲା ଭଳିଆ ବର୍ଷା କାଚିଲା। ଯୋଉ ବିରି ବଟା ଗୁରା ବଢି ନ ପରା ହେଇଥିଲା, ଆମେ ତା ବରା ଛାଣି ଖାଇଦେଲୁ। ଆଉ ଯୋଉ କୁଲାଏ ବଢି ପରା ହେଇଥିଲା, ସେଗୁରା ଶୁଖି ପାଇଲା ନା, ଗମରିଆ ଗନ୍ଧେଇ ଘର ଦ୍ୱାର ଫଟେଇଲା। ତ ମାଇଁ କହିଲା, ଆମେ ତ ବୁଢା ବୁଢୀ ହେଲ, ଏଗୁରା ଆମ ଦେହରେ ଯିବ ନାହିଁ, ତମେ ତ ଭଣଜା ଘରକୁ ଯାଉଛ, ତାକୁ ନେଇଯା, ସେମାନେ ଖାଇଦେବେ।
ହେ ମାମୁଁ, ତମେ ମଣିଷ ନୁହଁ ଦେବତା। ଏଗୁଡ଼ା କାଇଁ ଆଣୁଥିଲ ତମେ? ସେମିତି ହେଲେ ଖାଲି ଆଇଥାନ୍ତା, ଆମେ ତମକୁ ସମ୍ମାନ 100 ଗୁଣ ବଢି ଯାଇଥାନ୍ତା। ଏଗୁଡ଼ା ଆମ ଦରକାର ନାହିଁ, ଏଗୁଡ଼ା ସବୁ ପୁରା ଆମ ଘରେ ବି ଗୋରୁ ଅଛନ୍ତି, ଏଗୁଡ଼ା ଖାଇଦେବେ।
ହେ ହେ, ଟୋଟାଲ ବେଗଟା ଫୁଆଡ଼ି ଦେଲୁ କଣ? ତମର ଯଦି ବାରି ଘର ଜିନିଷ ଯଦି ପସନ୍ଦ ନୁହଁ, ମାଇଁ ତା ଦେହରେ ଗରମ ଗରମ ବରା ତରକାରୀ ଦେଇଛି।
ଗରମ ଗରମ ବରା ତରକାରୀ ଆମ ସେଗୁଡ଼ା ଦରକାର ନାହିଁ। ଏ ହେଇ, ଖାଦ୍ୟ ଜିନିଷ ନିନ୍ଦିଆ କଥା ନୁହଁ, ଫୋପାଡ଼ି ଦେଲି। ଦେଖି, ଏବେ ସତରେ ପୁରା ଗରମ। ଚାଲ ଚାଲ, ଯାହା ହଉ କିଛି ତ ମାଇଁ ଦେଇଛି। କ'ଣ ହବ, ଆମର ତ ଆଜି ଦୁନିଆ ରୋଷେଇବାସ ହେଇଛି। ଏଇଟା ଫ୍ରିଜରେ ରଖିଦିଅ, ପରେ ଖାଇବା।
ହେ ହେ, ତାକୁ ନେଇ କୁଆଡ଼େ ଯାଉଛ? ସେଟା ତମ ପାଇଁ ନୁହଁ।
ଆଉ?
ଆଜି ସକାଳୁ ସକାଳୁ ତମ ମାଇଁ ଗରମ ଗରମ ବରା ତରକାରୀ ଛାଣୁଥିଲେ। ମୁଁ ଟିକେ ବ୍ୟସ୍ତ ଭିତରେ ତମ ଘରକୁ ଆସିବି ବୋଲି ମୋର ଲେଟ୍ ହେଇଗଲା। ମାଇଁ ତୋର କହିଲା, ଗରମ ଗରମ ବରା ତରକାରୀ ଟିକେ ଖାଇଦେଇ ଯାଅ। ମୁଁ କହିଲି, ମୋ ପାଖରେ କଣ ସମୟ ଅଛି, ଏ ଜରିରେ ପୁରେଇ ଦିଅ, ମୁଁ ସିଆଡ଼େ ଗଲେ ଖାଇଦେବି। ତ ଗଲୁ ଗଲୁ ମାର ତାକୁ ଗୋଟେ ପ୍ଲେଟ୍ରେ ପୁରେଇଲି, ମତେ ଭାରି ଜୋର ଭୋକ କଲାଣି।
ହଉ ଯା, ଆଣିକି ଆସ। ଆଉ କ'ଣ, ଖାଅ ଖାଅ, ସବୁ ଭୋକ ମାରିଦିଅ।
ସେଇଠି ଭଣଜା, ଆଜି ଟିକେ ଆଇଁଷ ପାଣି ବ୍ୟବସ୍ଥା ଟିକେ କର।
ସବୁ ବ୍ୟବସ୍ଥା ହେଇଛି ମାମୁଁ, ତମେ ଭିତରକୁ ଯାଇଲ, ଟିକେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଯିବ, ତାପରେ ଯାଇ ଯାହା। ହେଇଠି ଏଗୁଡ଼ା ନିଅ, ତେମେ ଖାଅ, ନହେଲେ ଆମ ଛେଳିକି ଦେଇଦିଅ।
କାଇଁ?
କାରଣ ତମ ଭିତରେ ଆଉ ଆମ ଛେଳି ଭିତରେ କିଛି ଫରକ ନାହିଁ। ବେକାରିଆ, ଯୋଉଠି ଦେଖିବ ଖାଲି ବ୍ଲଗ ବ୍ଲଗ।
ବୋଉମା, ଗାଧୁଆ ଘରଟା କୋଉ ପଟେ?
ହଁ, ସେଇପଟେ।
ଆଉ ଗୋଟେ ତଉଲିଆ ଆଉ ଟିକେ ସୋରିଷ ତେଲ ଟିକେ, ମୁଁ ଗାଧେଇ ପଡି ଆସିବି।
ହଁ, ତମେ ଚାଲ, ମୁଁ ଦଉଛି।
ଆଉ କ'ଣ ରୋଷେଇବାସ ବ୍ୟବସ୍ଥା କଣ ସାରିଲଣି? ନାହିଁ, ମୁଁ ଏତେ ବାଟରୁ ଆଇଛି ନା, ଟିକେ ଦିଟା କ'ଣ ଖାଇଦେଇ ବୁଢ଼ା ଲୋକ ଟିକେ ଗଡ଼ପଡ଼ ହେବି।
ହଁ, ଯାଅ ଯାଅ, ରୋଷେଇ ହଉଛି।
ଆରେ ଭଣଜା, କାମ ଧନ୍ଦା ଚାଲିଛି ନା କ'ଣ?
ହଁ, ଏ କାମରେ ଟିକେ ବ୍ୟସ୍ତ ଅଛି ଆଉ।
ହଁ, ଭଲ ଭଲ, ଯୁଆଡୁ ଯେମିତି ଦି ପଇସା ଇନକମ୍ କଲେ ଯାଏ ଆଉ। ଏ ଧନ, ଏ ଲୋକଟାକୁ ପୁରା ମୟୂର ଭଳିଆ ଡିଟୋ ଦେଖାଯାଉଛି।
ଆରେ ମାମୁଁ, ତମ ଭଳିଆ ନୁହଁ, ଇଏ ତମେ।
ମାନେ?
ଆରେ ମାମୁଁ, 2 ବର୍ଷ ହେଲାଣି ତମ ବୋଉ ଡେଲି ବ୍ଲଗ କରୁଛି, ଗୋଟିଏ ବି ଭାଇରାଲ ଯାଉନି। ସେ ତମେ ଗାଧେଇଲା ଅବସ୍ଥାରେ କ'ଣ ଏମିତି କଣ୍ଟେଣ୍ଟ ଦେଖିଲା କେଜାଣି, ସ୍କାଏ ଲାଇଟ୍ ଗୋଟେ ଲୁଚିକିରି ଭିଡ଼ିଓ କରିଦେଇଛି। ଏକା ଦିଦି ଧରିକି କହୁଛି, ଆକୁ ଏଡ଼ିଟିଂ କରିଦିଅ, ମୋ ଚ୍ୟାନେଲରେ ପକେଇବି। କ'ଣ କରିବି କହୁନ? ନ କଲେ ମୋତେ ଏକା ରଖେଇ ଦବନି।
ଏ ବାବା, ତ ଗୋଡ଼ ତଳ ପଡୁଛି। ମୋ ପିଲା ଛୁଆର ସଂସାର, ମୋ ଇଜ୍ଜତ ସାଙ୍ଗରେ ଆଉ ଖେଳେ ନା।
କାଇଁ କାଇଁ, ଏଥିରେ ଇଜ୍ଜତ କାଇଁ, କୋଉଠି କ'ଣ? ଏଇଟା କଣ୍ଟେଣ୍ଟ ଯେଉଁ ଭଳିଆ ମଜବୁତ ଅଛି, ଭିଡ଼ିଓ ଭାଇରାଲ ଯିବାଟା ଥୟ। ଯାହା ଦି ପଇସା ହବ ତମର ଅଧାକୁ ଆମର ତ, ଆଉ କ'ଣ ଅସୁବିଧା ହଉଛି?
ନାଇଁ ନାଇଁ ବାବା, ଯୋଉ ଇଜ୍ଜତକୁ ଘୋରେଇ ଘୋରେଇ ବୁଢ଼ା ହେଲି, ସେଇ ଇଜ୍ଜତକୁ ଏବେ ବିକିକି ପଇସା ଇନକମ୍ କରିବି? ତୁ ଯାହା କହିବି, ପାନ ଖର୍ଚ୍ଚ ମୁଁ ଦେବି, ସେ ଭିଡ଼ିଓକୁ କାଟି କୁଟି ପକା, ମୋ ଧନଟା ପରା।
କାଟିଦେଲେ ଭଲ ହୁଅନ୍ତା ଯେ, କିନ୍ତୁ କ'ଣ କରିବା, ଉପରୁ ବୋହୁର ପ୍ରେସର ରହୁଛି।
ଆରେ ମାମୁଁ, ତମେ କାହିଁ ସେ ବେକାର କଥାରେ ମୁଣ୍ଡ ପୁରଉଛ? ତମେ ବସୁନା, ମୁଁ ତମ ପାଇଁ ଖାଇବାକୁ ବାଢୁଛି।
ର ମା, ତୁ ଯୋଉ କାରନାମା କରୁଛୁ, ପେଟକୁ ଆଉ ଦାନା ଯିବଟି? ଧନ, ତାକୁ ଯୁଆଡ଼େ ଯେମିତି କରି ଏଇଠି ତାକୁ ବନ୍ଦ କରିଦେ। ଇଏ ଯୋଉ ଭଳିଆ ମୋଟା ଝୋଟ, ଭଡ଼ କିନା ନିଆଁକୁ ଧରିବ। ନହେଲେ ହେଇଠି ଖବରଦାର କହୁଛି, ଖାଇବି ନା ପିଇବି ଯେମିତି ଆଇଥିଲି ସେମିତି ଘରକୁ ଯିବି।
ହେ ମାମୁଁ, ତମେ ମୋତେ ଧର୍ମ ସଙ୍କଟରେ ପକେଇଲ। ମୋର ଏଗୁଡ଼ା ଜମା ଗୁରୁ ଗୁରୁଜନ ସାଙ୍ଗରେ ଏମିତିଆ କରିବା ମୋର ଇଚ୍ଛା ନାହିଁ, କିନ୍ତୁ ସେ ମାଇକିନାଟା ତ ଏକା ଦିଦି ଧରିଛି। ଆଉ ତମେ ଯାଅ ଯାଅ, ଖିଆପିଆ କର, ମୁଁ ଆକୁ ଉଡ଼େଇ ଦେଉଛି।
କାଟି ଦଉ।
ହଁ, କାଟି ତ ଗଲା, ଆଉ ଯାଅ ଯାଅ। ଏ ଯେ ବାଡ଼େ ବାଡ଼େ। ହଁ, ମୁଁ ଏବେ ଖାଅ। ସବିତା, ସବିତା।
କ'ଣ ହେଲା, କ'ଣ ହେଲା? ତରକାରୀ ଲୁଣିଆ ହେଲା ନା ଭାତ ଡାଲି ବାଳ ବାହାରିଲା?
ଏରେ, ଭାତ ଡାଲିରୁ ବାଳ ବାହାରିଥିଲେ ହୁଏତ ମୁଁ ତାକୁ କାଢ଼ିକି ଖାଇ ଦେଇଥାନ୍ତି, ହେଲେ ଆକୁ କାଢ଼ି କେମିତି ଖାଇବି?
ସରି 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 ସରି। ଆରେ ମୋବାଇଲଟା ଆର ଭିତରେ ଗଳି ପଡ଼ିଛି, ମୁଁ ସାରା ଘର ସାରା ଖୋଜି ବୁଲୁଛି। ଏକୁଟିଆ ଲୋକ, ଘର ଝାଡ଼ୁ ମାରେ, ଘର ପୋଛ, ପାଣି ଭର, ରୋଷେଇ କର, ବ୍ଲଗ କର, କ'ଣ କରିବି? ବାର ଟେନସନ୍ ଭିତରେ କେତେବେଳେ ମୋବାଇଲ ତରକାରୀ ଗଳି ପଡ଼ୁଛି, ଆଉ କ'ଣ କରିବା?
ଏ ବାପା, ଏ ଜିନିଷ ଆଉ ଖାଇ ହବଟି?
ହଁ, ଅଲ୍ ଆର୍ ଓକେ। ମୋବାଇଲ ୱାଟରପ୍ରୁଫ୍, ଭାତ ଡାଲି ତରକାରୀ ଆମର ସବୁ ୱାଟରପ୍ରୁଫ୍। ଖାଅ।
ହେ ମାମୁଁ, ରୋ ରୋ ରୋ, ପାଟିକି ନେଇ ନଥାଅ।
ଏ ବାପା, ର ର ର, ବୋହୁ ବୋଧେ ଆଉ କ'ଣ ପୁଳାଇ ଖଣ୍ଡେ ଆଇଟମ୍ କରିଛି। ଇଏ କ'ଣ ବା, ଶାନ୍ତିରେ ଟିକେ ଖୁଆଇ ପିଆଇ ଦେବନି? ଖାଇଲା ବେଳେ ବି ଭିଡ଼ିଓ କରିବ?
ହଁ, ତମେ କଣ ଆମ ମାମୁଁ?
ଆଉ?
ତମେ ପରା ଆମର ଗୋଟେ କଣ୍ଟେଣ୍ଟ।
ହଁ ତ, ମୁଁ ଆସିକି ତ ଯାହା ଭୁଲ କରିଛି କରିଛି, ତମ ଇଚ୍ଛା ଯାହା କରିବା କଥା କର।
ରୋ ରୋ ରୋ।
ପୁଣି କ'ଣ ହେଲା?
ଭିତରକୁ ନେଇଗଲ ନା କଣ?
ହଁ।
ଟିକେ ରହିଥା, ମୁଁ ଟିକେ ବ୍ଲଗଟା ଷ୍ଟାର୍ଟ କରିଦେଇ ତାପରେ ଯିବା।
ହଉ ଚାଲ।
ଏଇଟା ଖାଅ, ଏଇଟା ଖାଅ। ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ହେ ମାମୁଁ, ରୋ ରୋ ରୋ।
ପୁଣି କ'ଣ ହେଲା?
ଏ ଯୋଉ ଭାତ ଡାଲି ଗୋଳେଇକି ବଡ଼ି ଚୁରା ଟିକେ ଜିଭରେ ମାଇଲ, ଏ ହ୍ୱାଇଟ୍ ସାର୍ଟରେ କ'ଣ ଭଲ ଲାଗୁଛି?
ତାହେଲେ କ'ଣ କରିବା?
ଟିକେ କାଟିଦିଅ, ଆମେ ଟିକେ କ୍ଲୋଜ୍ ଯିବା।
ଏ ମା, ମୋତେ 2-4 ମୁଠା ଖାଇବାକୁ ଦେଲେ ତାପରେ ତୁ ଭିଡ଼ିଓ କରିବୁ।
ହଁ, ଏ ତ ଆମର ଜିନିଷ, ଆମେ ତ ସବୁ ଖାଇବା, ଆଉ କ'ଣ ପଦା ଲୋକ କିଏ ଆସି ଖାଇ ଦେଉଛନ୍ତି? କିନ୍ତୁ ବ୍ଲଗଟା ଟିକେ ସୁନ୍ଦର ହେବା ଦରକାର। ଟିକେ ରୁହ, ବ୍ଲଗ୍ସଟା ପଡ଼ିଗଲେ ଭଲ ଲାଗିବ।
ତାହେଲେ କାଟିଦେବା। ହଉ ଦେ ଚାଲ। ହଉ ଚାଲ।
ହଁ, ଏବେ ଚାଲ। ଏଇଟା ଖାଅ, ଏଇଟା ଖାଅ। ଏ ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ଆମ ବାରି ବାଇଗଣ ଏପଟେ ଟିକେ ଖାଇଦିଅ। ଏ ମାମୁଁ, ଏଇ ଯେଉଁ ଆଳୁ ବାଇଗଣ ମୁଁ ସୋରିଷ ବାଟଣ ଦେଇକି କରିଛି, ଖାଉନ, ବଢ଼ିଆ ଲାଗିବ। ଏ ରୁ ରୁ ରୁ।
ପୁଣି କ'ଣ ହେଲା?
ତେଣୁ ହେଉଛି ଆମ ମାମୁଁ, ତମେ ହାତରେ ଖାଇବା ଆମକୁ ଭଲ ଲାଗିବ। ଭଣଜା ତମକୁ ଖୁଆଇଦେବେ, ମାମୁଁ ଭଣଜାର ପ୍ରେମ ବଢ଼ିବ, ସେପଟେ ଆମ ବ୍ଲଗରେ ଭ୍ୟୁ ବି ବଢ଼ିବ।
କାଇଁ, କଣ ତାଙ୍କ ହାତ କଣ ଛିଣ୍ଡି ପଡ଼ିଛି?
ପ୍ଲିଜ୍ ଟିକେ ଖୁଆଇ ଦିଅ ତାଙ୍କୁ।
ହଉ, ନିଅ।
ମାମୁଁ, ଏଇଟା ଟିକେ ବେସର ଦେଇ କରିଛି, ଖାଇଦିଅ। ହଁ, ରୁହ, ରୁହ, ପାଟିରେ ପୁରେଇନି ଥାଉ।
ଆଉ କୋଉଠି ପୁରେଇବେ?
ନାଇଁ ନାଇଁ, ପାଟିରେ ପୁରେଇବେ ଯେ, କିନ୍ତୁ ମୋ କହିବା କଥା ଖାଇବା ପୂର୍ବରୁ ଆମ ଭିଉଅର୍ସ ମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଷୟରେ ଟିକେ କହିଦିଅନ୍ତୁ, କାରଣ ସେ ଭିଡ଼ିଓ ଦେଖିକି ଚିତା କାଟି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଏ ମା, ଟିକେ ରହ, ମୋ ଭୋକରେ ପେଟ ଗଁ ଗଁ ହେଲେ, ମୁଁ ଖାଇଦେଇ ତାପରେ କହିବି।
ନା ନା, ହାତରୁ ଖସିଲେ ଅଣା ହାତେ, ଆଗ କହିଦିଅ ତାପରେ ଖିଆ ପିଆ।
ହଉ ଦୀପକ, କହିଦିଅ ଚାଲ, ଆଉ କଣ କରିବା?
ଟିକେ କହିଦିଅ, କହିଦିଅ।
ମୁଁ କହିଲେ କଣ କରିବେ?
ଆରେ ତମେ ହେଲ ଗୁରୁଜନ ଲୋକ, ତମ କଥା ଆଜି ନ ମାନିବେ ତାଙ୍କର ଅମଙ୍ଗଳ, ଆମର କଣ ଅଛି?
ଏ ପିଲା, ତା ଭିତରେ ଯିଏ ଅଛ, ମୋ ବୋହୂ ଯାହା କହୁଛି ତା ଟିକେ ସେୟା କରିଦେଲ। ମୋ ଭୋକରେ ପେଟ ପୁରା ଗଁ ଗଁ ହେଲା, ମୁଁ ଦି ଚାରି ଗୁଣ୍ଡା ଖାଏ ହେଲା।
ହଉ ହଉ, ଖାଇଦିଅ। ହେ ମାମୁଁ, ରୁହ, ରୁହ, ରୁହ।
କଣ ହେଲା?
ଗଲା ଶୋଇଲା, ବ୍ରହ୍ମପୁରରୁ ଆଚାର ଆଣିଥିଲି, ତାକୁ ଦେଇନାହିଁ, ତମେ ସବୁ ଖାଇସାଇଲି। ଗଲା ଇଏ ଭିଡ଼ିଓ ଆଉ ବାଗତଳ ହବନି। ତମେ ଯାହା ଖାଇଛ ସବୁ ପାଟିରେ ଆଙ୍ଗୁଠି ପୁରେଇ ଗଳ ଗଳ କରି ସବୁ ପଦାକୁ ବାହାର କର। ଭିଡ଼ିଓ ଆଉଥରେ ମୂଳରୁ ଯିବା।
ସେ ମା, ତ ଗୋଡ଼ କୋଉଠି ଦେଖେଇଲୁ, ମୁଁ ଦି ଚାରିଟାକ ମୁଣ୍ଡିଆ ମାରେ। ଏ ଖାଦ୍ୟକୁ ତ ନିନ୍ଦିଆ କଥା ନୁହଁ। ତୁ ଯାହା ରୋଷେଇ କରୁ ତୁ ତାକୁ ବରଂ ନେ, ମୋ କତିରେ ଦି ଖଣ୍ଡ ପାନ ଅଛି, ମୁଁ ତାକୁ ଯାଉଛି ଖାଇଦେଇ ପାଣି ଗିଲାସ ପିଇକି ଶୋଇବି।
ମାମୁଁ, ମାମୁଁ, ଶୁଣ ଶୁଣ, ରାଗନି ମାମୁଁ, ଶୁଣ, ହ୍ୟାଲୋ।
ଟଙ୍କା ରୋଜଗାର ପାଇଁ ଆଜିର ମଣିଷ ବାଛି ନେଇଛି ନଗ୍ନତାର ସରଳ ଉପାୟ। ଲାଜ ସରମ ଭୁଲି ଯାଇ ସୀମା ଲଙ୍ଘିଲେ ବୃଦ୍ଧା। ବାଥରୁମରେ ଗାଧୋଉଥିବା ବେଳର ନଗ୍ନ ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରି ଚର୍ଚ୍ଚାରେ ବୃଦ୍ଧା। ସୋସିଆଲ ମିଡିଆରେ ସୀମା ଟପିଲା ଅଶ୍ଳୀଳତା। ଟଙ୍କା ରୋଜଗାର ପାଇଁ ଆଜିର ମଣିଷ ବାଛି ନେଇଛି ନଗ୍ନତାର ସରଳ ଉପାୟ। ଲାଜ ସରମ ଭୁଲି ଯାଇ ସୀମା ଲଙ୍ଘିଲେ ବୃଦ୍ଧା। ବାଥରୁମରେ ଗାଧୋଉଥିବା ବେଳର ନଗ୍ନ ଦୃଶ୍ୟକୁ ସୋସିଆଲ ମିଡିଆରେ ଭାଇରାଲ କରି ଚର୍ଚ୍ଚାରେ ବୃଦ୍ଧା। ଚର୍ଚ୍ଚିତ ଭିଡ଼ିଓଟି ମୋବାଇଲରୁ ମୋବାଇଲ ବିଜୁଳି ବେଗରେ ଘୁରି ବୁଲୁଥିବା ବେଳେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ଏକ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଓ ଚିନ୍ତାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଦିନକୁ ଦିନ ଏଭଳି ଘଟଣା ବୃଦ୍ଧି ପାଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ହଁ, ଏଇଥର ଭିଡ଼ିଓ ପୁରା ମାର୍କେଟ ଧରିଛି, ପୁରା ଓଡ଼ିଶା ଭାଇରାଲ। ଆଉ ଇଜ୍ଜତ ଯିବ ମାମୁଁର, ପଇସା ହବ ଆମର।
ହେ ଭଣଜା, ତୁ କଣ କଲୁ? ହେ, ତତେ ଆଉ କେହି ମିଳିଲେନି, ତୁ ଲାଷ୍ଟକୁ ମୋରି ପଛରେ କିଳାଟି ଦେଇଦେଲୁ। ସେ ପୁଣି କିଳା ନୁହଁ, ଗୋଟିଏ ବଲା।
କଣ କରିବି ମାମୁଁ, ମୁଁ ଅଜାତି ମାଇକିନା ଯେତେ ବୁଝେଇଲି ଜମା ବୁଝିଲାନି, ଏକା ଜିଦି ଧଇଲା। ଆମେ ଭଲ ଭଲ କ୍ଲିପ୍ ବାଛିକି ତାକୁ ଏଡ଼ିଟ୍ ମେଡ଼ିଟ୍ କରି ସକାଳେ ପାର୍ଟ ୱାନ୍ଟା ଛାଡ଼ି ଦେଇଥିଲୁ। କିନ୍ତୁ ମାମୁଁ, ତମ ନିରୀହ ମୁହଁ ଦେଖି ଆମକୁ ଭାରି ଦୁଃଖ ଲାଗୁଛି। ଆମେ କଥା ଦଉଛୁ, ପାର୍ଟ ଟୁ ଯେତେ ଇଣ୍ଟରେଷ୍ଟିଂ ହବ ଆମେ ତାକୁ ଛାଡ଼ିବୁ, ଡିଲେଟ୍ କରିଦେବୁ।
ତାକୁ ପୁଣି ପାର୍ଟ ପାର୍ଟ କରି ରଖିଛ, କଣ ମେଗା ସିରିଏଲ କରିବ ନା କଣ? ମୋ ଇଜ୍ଜତ ମହତ କୋଣ ଅନୁକୋଣ ତିନି କୋଣ ସବୁ ଖେଦିଦେଲ ରେ। ମୁଁ ଆଉ କୋଉ କୂଳରେ ରହିଲିନି। ମୁଁ ଆଉ କୋଉ ମୁହଁ ନେଇ ଘରକୁ ଯିବି? ମୋ ସ୍ତ୍ରୀ ପିଲା ଛୁଆକୁ କଣ ମୁହଁ ଦେଖେଇବି? ହେ ଭଗବାନ, ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି? ମୋ ସାଙ୍ଗସାଥି, ପୁଅ ପୁତୁରା, ଝୁଅ ବୋହୂ, ତାକୁ କେମିତି ମୁହଁ ଦେଖେଇବି? ହେ ଭଗବାନ, ମୁଁ କଣ କରିବି? ହେ ଭଗବାନ, ମୁଁ କଣ କରିବି? ମୋ ଇଜ୍ଜତ, ମୋ ଇଜ୍ଜତ, ମୋ ଇଜ୍ଜତ ନା! ହେ ଭଗବାନ, ଭାଗ୍ୟ ଭଲ ଏଇଟା ସପନ ଥିଲା। ଏ ସପନ ସତ ହେବା ଆଗରୁ ମୋତେ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ। ହରେ କୃଷ୍ଣ, ହରେ କୃଷ୍ଣ।
ହ୍ୟାଲୋ।
ଏ ଶଳା, ଏତିକି ଭଳିଆ ଚେନ୍ ଖସିବାର ଥିଲା। ହରେ କୃଷ୍ଣ, ହରେ କୃଷ୍ଣ।
ମାମୁଁ।
କିଏ?
ମୁଁ ପୁରା ତମ ଭଣଜା।
ନାଇଁ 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 ନାଇଁ, ମୁଁ ସେଇ କଥା ଗୁଡ଼ା ଭାବି ଦେଉଛି ବୋଲି ମୋତେ ସେମିତି ଲାଗୁଛି। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ।
ମାମୁଁ, ଭଣଜା ଘରକୁ ଆଉ ଯିବ?
ନା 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 ନା।
ଆଉ ମାଉଁସ ଭାତ ଖାଇବ?
ନା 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 ନା।
ଆଉ ଭଣଜା ବୋଉ ମାଡି ବସି ବ୍ଲକ୍ କଲେ ଡରିବନି ତ? ମାମୁଁ, ଶୁଆ ଶୁଆ, ତମେ କାହାକୁ କିନ୍ତୁ ନ କହି ରାତି ଅଧରେ କିନ୍ତୁ ପଳଉଛ। ଆଉ ଖାଲି ଟିକେ ରୁହ, ଗୋଟେ ଛୋଟିଆ ମିନି ବ୍ଲକଟା କରିଦେଇଥାନ୍ତେ।